Hello dear students, welcome back to my channel School ଶିକ୍ଷା। ଆଜି ଆମେ ସକାଳର ଖବରରେ ଦେଖିବା, ଶିକ୍ଷକ ପଦ ପୂରଣ ନହେଲେ ଡିଇଓ କାର୍ଯ୍ୟାଳୟ ଘେରିବ ବିଜେପି, 25,000 ଜରିମାନା ଗଣିବ ଏବିଇଓ ଏବଂ ହଷ୍ଟେଲରେ ପଶି ଛାତ୍ରଙ୍କୁ ପିଟିଲେ। ତିନିଟା ମୁଖ୍ୟ ଖବର। ଏହା ଛଡ଼ା ଅନ୍ୟ ଅନ୍ୟ ଖବର ଗୁଡ଼ାକ ବି ଦେଖିଦେବା। ତାହେଲେ ଚାଲନ୍ତୁ। ଶିକ୍ଷକ ପଦ ପୂରଣ ନହେଲେ ଡିଇଓ କାର୍ଯ୍ୟାଳୟ ଘେରିବ ବିଜେପି, ମାନସ ଦତ୍ତ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ପଡ଼ିଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଘୋର ଅସୁବିଧା ହେଉଛି। ଶିକ୍ଷା କ୍ଷେତ୍ରରେ ରାଜନୀତିକରଣ ନକରି କିଭଳି ଶିକ୍ଷାର ମାନ ବୃଦ୍ଧି ହେବ, ସେଥିପ୍ରତି ଧ୍ୟାନ ଦିଆଯାଉ ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତ ପ୍ରକାଶ କରିଛନ୍ତି। ସରକାର ଶିକ୍ଷାକୁ ଅଗ୍ରାଧିକାର ଦେବାର ଡିଣ୍ଡିମ ପିଟୁଥିବା ବେଳେ ବାଲେଶ୍ୱର ଶିକ୍ଷା ବ୍ୟବସ୍ଥାର ଭୁଶୁଡ଼ିବାରେ ଲାଗିଛି। ଆଉ ଅଳ୍ପ ଦିନ ପରେ ମ୍ୟାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀ ପରୀକ୍ଷାରେ କିଭଳି କୃତକାର୍ଯ୍ୟ ହେବେ, ସେଥିପ୍ରତି ଜିଲ୍ଲା ଶିକ୍ଷାଧିକାରୀଙ୍କର ଧ୍ୟାନ ନାହିଁ। କିନ୍ତୁ ଶିକ୍ଷକ ବଦଳି କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ମଗ୍ନ। ଏହି ପରିପ୍ରେକ୍ଷୀରେ ସଦର କାର୍ଯ୍ୟାଳୟଠାରେ ସଦର ନେତା ମାନସ ଦତ୍ତଙ୍କ ନିର୍ଦ୍ଦେଶ କ୍ରମେ ବରିଷ୍ଠ ନେତା ରବି ନାରାୟଣ ମହାପାତ୍ରଙ୍କର ଆହ୍ୱାନ କ୍ରମେ ସଦର ବ୍ଲକର ବିଭିନ୍ନ ଜନପ୍ରତିନିଧି ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ ବିଷୟ ଉପରେ ଆଲୋଚନା କରିଥିଲେ। ରାମ ନାରାୟଣ ଦ୍ୱିବେଦୀ, ଆରତୀ ଶତପଥୀ, ଆରତୀ ଦାସ, ସମିତି ସଭ୍ୟ ଅନନ୍ତ କୁମାର ପରିଡ଼ା ଇତ୍ୟାଦି ଉପସ୍ଥିତ ଥିଲେ। ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଭାରତୀୟ ଜନତା ପାର୍ଟି ଭବିଷ୍ୟତ ପାଇଁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଘେରାଉ କରିବ। ଏହା ସମୟ ପେପରର ମୁଖ୍ୟ ଶୀର୍ଷକ। ତାପରେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଚାଲିଛି ହକି କ୍ରେଜ୍। ବିଶ୍ୱକପ୍ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରିଛି 1098 କୋଟି। ଏଥିରେ ଆମର ଦୁଇଟି ଓଡ଼ିଆ ପୁଅ ସାମିଲ ପାଇଛନ୍ତି। ଘୋଷିତ ଦଳ ଗୋଲକିପର ଅଛନ୍ତି କିଷାନ ବାହାଦୁର ପାଠକ, PR Sreejesh. 25,000 ଜରିମାନା ଗଣିବେ ଏବିଇଓ। ଜଟଣୀ ବ୍ଲକ ଅଧିକାରୀଙ୍କର କାର୍ଯ୍ୟାଳୟ ପିଆଇଓ ଦାୟିତ୍ୱରେ ଥିବା ସହଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭୂତିଭୂଷଣ ଜେନା 25,000 ଟଙ୍କା ଜରିମାନା ଦେବେ। ଓଡ଼ିଶା ସୂଚନା କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଟଣୀ ବ୍ଲକର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କର ପୋଷାକ ଯୋଗାଣକାରୀଙ୍କ ଉପରେ 2020 ମସିହା ଜୁନ୍ 29 ତାରିଖରେ ସୂଚନା ଅଧିକାର ଆଇନରେ ଜିତେନ୍ଦ୍ର ସାହୁ ନାମକ ସୂଚନା ଅଧିକାରୀ କର୍ମୀ ତଥ୍ୟ ମାଗିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ତଥ୍ୟ ନ ମିଳିବାରୁ ସେ ସୂଚନା କମିଶନରଙ୍କ ନିକଟରେ ପରବର୍ତ୍ତୀ ଅପିଲ କରିଥିଲେ। ଗତ ଡିସେମ୍ବର 12 ତାରିଖ କମିଶନର ଏହାର ଶୁଣାଣି କରି ଜାନୁଆରୀ 4 ତାରିଖରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜରିମାନା କରିବା ସହିତ 15 ଦିନ ମଧ୍ୟରେ ଆବେଦନକାରୀ ଜିତେନ୍ଦ୍ରଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି। ନିର୍ଦ୍ଦେଶର 30 ଦିନ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକର ନିଯୁକ୍ତି। ଭୁବନେଶ୍ୱର, ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଏହି ନିର୍ଦ୍ଦେଶକୁ 13 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା କଲେନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଭାବକ ଓ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। ଆଗାମୀ 2 ମାସ ଭିତରେ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ପଦବୀ ନିଯୁକ୍ତି କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହା ଉପରେ ଦିଲ୍ଲୀରେ ସୋସିଆଲ ଜୁରିଷ୍ଟ ସୁପ୍ରିମକୋର୍ଟର ଓକିଲ ଅଶୋକ ଅଗ୍ରୱାଲଙ୍କ ସହିତ ଓଡ଼ିଶାର ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକ, ସ୍ୱତନ୍ତ୍ର ଶିକ୍ଷକ, ଆଶାୟୀ ଅନଲାଇନରେ ଆଲୋଚନା କରିଥିଲେ। ସେ ସମସ୍ତ ଅସୁବିଧାର ସମ୍ମୁଖୀନ କରୁଥିଲେ। ଯଦି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ ସରକାର ବ୍ୟବସ୍ଥା କରିବେନି, ତେବେ ପ୍ରତ୍ୟେକ ଜିଲ୍ଲା କୋର୍ଟରେ ମାମଲା କରାଯିବ। ଓଡ଼ିଶା Secondary Social Education Research Association ପକ୍ଷରୁ କୁହାଯାଇଛି, ଦିଲ୍ଲୀରେ ସୋସିଆଲ ଜୁରିଷ୍ଟ ଅଶୋକ ଅଗ୍ରୱାଲ ଓ ସଂଘର ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଦିବ୍ୟାଙ୍ଗ ପିଲାଙ୍କ ଅଭିଭାବକଙ୍କୁ ଶିକ୍ଷା ଅଧିକାର ଆଇନ ଓ ଭିନ୍ନକ୍ଷମ ଅଧିକାର ଆଇନ ବିଷୟରେ ଘର ଘର ବୁଲି ଅଭିଭାବକଙ୍କୁ ସଚେତନ କରାଯାଉଛି। ହଷ୍ଟେଲରେ ପଶି ଛାତ୍ରଙ୍କୁ ପିଟିଲେ। ଏଇଟା ଶେଷ ଖବର ହେଉଛି, ସମ୍ବଲପୁର ପୁଣି ଥରେ ଚର୍ଚ୍ଚାରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ଗତକାଲି ରାତିରେ ଭୀଷ୍ମଟର ଜଣେ ଶେଷ ବର୍ଷ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଭୀମସାରେ ଭର୍ତ୍ତି ହେଲେ ଛାତ୍ର। ଫୁଟବଲ ଫିଲ୍ଡରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ନିଶାସକ୍ତ ଅବସ୍ଥାରେ ଆସିଥିଲେ ପାଞ୍ଚ ଛାତ୍ର। ରହୁଛି, ଧନ୍ୟବାଦ।